ପରେ ପୁଣି ଖୋଲିଲା ସିସୋର ଫାଇଲ୍। ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ନେଇ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଖୋଲତାଡ଼। ରାଜଧାନୀରେ ଗଞ୍ଜେଇ କାରବାର, ଅବକାରୀ ବିଭାଗକୁ ବଡ଼ ସଫଳତା। ଭରତପୁର ଅଞ୍ଚଳରୁ 95 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ତାଲିକା। ବିଜ୍ଞାନ, ବାଣିଜ୍ୟ ଓ କଳାରେ ରେଭେନ୍ସା ପ୍ରଥମ, 88.6% ସହ ଦ୍ୱିତୀୟରେ ବିଜେପି। ଆସନ୍ତା 21ରୁ 26 ଯାଏଁ ଚାଲିବ ନାମଲେଖା। ଆଜି ପୁଣି ଗଡ଼ିଲା 13 ମୁଣ୍ଡ। 24 ଘଣ୍ଟାରେ 4180 ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଆକ୍ରାନ୍ତ 1714। 1,71,000 ପାର ମୋଟ ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ପୁରୀ, କଟକ। ଏବଂ ରାଜଧାନୀରେ ଗଳିକନ୍ଦିରେ ପୋଲିସର ଜୋରଦାର ଧରପଗଡ଼। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 19 ଦୋକାନ ସିଲ୍। ବିଭିନ୍ନ ସ୍ଥାନରୁ 2725 ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।